ମମିର ମୋର ପଲ୍ଲୀଶ୍ରୀ ମେଳା ସପିଂ କରିବା ପାଇଁ ଆସିଛୁ। ସପିଂ ଷ୍ଟାର୍ଟ ହେଇଗଲାଣି, ବହୁତ ଜିନିଷ। ଆଉ ଆଜି ଯେହେତୁ ଲାଷ୍ଟ ଡେ ପଲ୍ଲୀଶ୍ରୀ ମେଳାର, ବହୁତ ଲୋକ, ମାନେ ଏତେ ଖରାରେ ବି ବହୁତ ଲୋକ। ଆମେ ବି ତ ଏତେ ଖରାରେ ଯେହେତୁ ଆସିପାରୁଛୁ, ଲୋକ କାହିଁକି ଆସିବେନି? ତ ଚାଲ ଯିବା ପଲ୍ଲୀଶ୍ରୀ ମେଳାରେ କ'ଣ କେମିତି ପଡ଼ିଛି, ମୁଁ ଆପଣମାନଙ୍କୁ ସବୁ ନେଇକି ଦେଖାଉଛି। ମୋର ଚେୟାର ସପିଂ ଚାଲିଛି। ନାଇଁ, ମୁଁ ଏଠି ବସିବି, ମତେ ଏଠି ଡର ଲାଗୁଛି। ଆସ। ଚୁଡ଼ି ଦେଖିବୁ? ମମିକୁ ମତେ ଭୋକ ଲାଗିଲା, ଖାଇବା ଚାଲିଛି। ଏଇନୁ କୁଆଡ଼େ କେତେ ଭିଡ଼ ହେଲାଣି, ଆହୁରି ଟାଇମ୍ ଅଛି। ଫୁଲ୍ ଏପଟ ବି ଫୁଲ୍। ସେ ଯୋଉ ଖୋଜୁଥିଲି ରୋଜି କିଚେନ୍, ରୋଜି କିଚେନ୍ କାଇଁ? ସେଇଟା ରୋଜି କିଚେନ୍। ଡଷ୍ଟ ହିଁ ଡଷ୍ଟ ଖାଲି। ମମି, ତ ମମିର ମୋର ଅଲମୋଷ୍ଟ ବହୁତ ସପିଂ କରିସାରିଲୁଣୁ। ଦୁଇଟା ଆକ୍ଚୁଆଲି ଆମର ପଲ୍ଲୀଶ୍ରୀ ମେଳାରେ ପଡ଼ିଥିଲା, ଦୁଇଟା ସାଇଡ଼୍, ଏପଟେ ପଲ୍ଲୀଶ୍ରୀ ମେଳା, ସେପଟ ସାଇଡ଼୍ ବାଣିଜ୍ୟ ମେଳା। ପଲ୍ଲୀଶ୍ରୀ ମେଳାରେ ଆମର କିଛି ସପିଂ କରିସାରିଲା ପରେ ବାଣିଜ୍ୟ ମେଳାକୁ ଆସିଲୁ। ଆଉ ଆପଣମାନେ ଦେଖିପାରୁଥିବେ ତ ଆଜି ଲାଷ୍ଟ ଡେ ଯେହେତୁ ରହୁଛି, ଆଉ ଆପଣମାନେ ଜାଣିଥିବେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା କେତେ ପ୍ରସିଦ୍ଧ। ଆଉ ତା ସହିତ ବହୁତ ଜାଗାରେ ଏତେ ସୁନ୍ଦର ଜିନିଷ ଆସିଥିଲା, ଆପଣମାନେ ବିଲିଭ୍ କରିପାରିବେନି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଥିଲା। ଆଉ ମୁଁ ମ୍ୟାକ୍ସିମମ୍ ଦିନ 2:30 3ଟାରେ ଯାଇଥିଲି, ସେଇଥିରେ ବି ଏତେ ବହୁତ ଭିଡ଼ ଥିଲା। ମୋତେ ତ ସେଠିକାର ଜିନିଷ ବହୁତ ଭଲ ଲାଗିଲା। ଆଉ ମମିର ମୋର ବହୁତ ସାରା ସପିଂ ବି କଲୁ। ତା ସହିତ ମମିର ତ ଇଚ୍ଛା ନଥିଲା ଆସିବା ପାଇଁ, ଫିର୍ ବି ମୋର ରାତିରେ ମାର୍କେଟ ବୁଲିବାର ଥିଲା ବୋଲି ମୁଁ ମମିକୁ ଜବରଦସ୍ତି ଚାଲ ଚାଲ ଜଲ୍ଦି ଚାଲ କହିକି ନେଇ ଆସିଲି। ହେଲେ ବି ଆପଣମାନେ ଦେଖିପାରୁଥିବେ ଏଇଠି ବହୁତ ଜିନିଷ, ଲାଷ୍ଟ ଡେ ଥିଲା ତ ଶସ୍ତାରେ ବି ଜିନିଷ ପକେଇ ଦେଇଥିଲେ। ହେଲେ ମୁଁ ଏଇଠୁ କିଛି ବି ଆଣିନଥିଲି। ଏଇଠୁ ବାସ୍ ମମି ଝାଡ଼ୁ ବଗେରା ଏଇସବୁ ନେଇକି ଆସିଥିଲା, ସେ ଯାହା ବି ହଉ। ତାପରେ ଆମେ ବୁଲୁ ବୁଲୁ ଇଭିନିଂ ହେଇଯାଇଥିଲା, 6:30 ମ୍ୟାକ୍ସିମମ୍। ତାପରେ ଆମେ ସେଇଠୁ ଚାଲି ଆସିଲୁ। ଦେନ୍ ଆପଣ ଦେଖିପାରୁଥିବେ ଏଇଠି କ'ଣ କ'ଣ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ସବୁଠୁ ସୁନ୍ଦର ପଶାପାଲି ଆଣ୍ଡ ସମ୍ବଲପୁରୀର କପଡ଼ା ଏଇଠି ବହୁତ ଭଲ। ଫାଷ୍ଟ ଷ୍ଟାର୍ଟ ହେଲା ମାମା ଚା ପତି, ଚା ପତି।
450 ଏଇ ମୂର୍ତ୍ତିଟା।
ବଢ଼ିଆ ଲାଗୁଛି ଜିନିଷଟା।
ୟୁନିକ୍ ଅଛି।
ଏଇଟା ଦେଖିଲ, ଏଇଟା।
Lamp, room lamp.
ଏଇଟା ଲାଗିବ।
Room lamp, light ବେଶୀ ହଉନି।